ପ୍ରାଣୀ ଚିକିତ୍ସାଳୟ ସାଜିଛି ଜଙ୍ଗଲୀ ଭାଲୁର ବିଶ୍ରାମ ଗୃହ। କଥାଟି ଆଇମା କାହାଣୀ ପରି ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ଏଭଳି ଘଟଣା ଦେଖିବାକୁ ମିଳିଛି କେଉଁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ଡିଭିଜନରେ ଥିବା ପୁରୁଣା ବନ୍ଧଗଡ଼ା ଗ୍ରାମରେ। ଜଙ୍ଗଲ କଡ଼ରେ ଅନେକ ଦିନ ହେଲା ପରିତ୍ୟକ୍ତ ଅବସ୍ଥାରେ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରଟିଏ ରହିଛି। କେନ୍ଦ୍ରଟି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲେ ମଧ୍ୟ ଘରର ଛାତ ଏବେ ବି ମଜବୁତ ରହିଛି। ହେଲେ କବାଟ ଝରକା ନଥିବାରୁ ଲଗାଣ ବର୍ଷା ବେଳେ ଅଧିକାଂଶ ସମୟରେ ଏକ ଭାଲୁ ଜଙ୍ଗଲ ମଧ୍ୟରୁ ଚାଲିଆସି ଘର ଭିତରେ ଆଶ୍ରୟ ନେଉଛି। ସ୍ଥାନୀୟ ଲୋକେ ଭାଲୁକୁ ଏପରି ପରିତ୍ୟକ୍ତ ଘରେ ଅନେକ ଥର ଦେଖିଲେ ମଧ୍ୟ ତାକୁ ତା ବାଟରେ ଯିବାକୁ ଦିଅନ୍ତି। ଭାଲୁ ଜଙ୍ଗଲୀ ହିଂସ୍ରଜନ୍ତୁ ହୋଇଥିଲେ ସୁଦ୍ଧା ତା ନିଜ ଇଚ୍ଛାରେ ଦିନ ହେଉ ବା ରାତି ଅବାଧରେ ଆସି ପରିତ୍ୟକ୍ତ ପ୍ରାଣୀ ଚିକିତ୍ସା କେନ୍ଦ୍ର ମଧ୍ୟରେ ବିଶ୍ରାମ ନେଉଛି। ଘଟଣା ସ୍ଥାନୀୟ ଅଞ୍ଚଳରେ କୌତୂହଳ ସୃଷ୍ଟି କରିଛି। ଘଟଣା ସମ୍ପର୍କରେ ବନ ବିଭାଗ କର୍ମଚାରୀ ତୀକ୍ଷ୍ଣ ନଜର ରଖିଥିବା ଜଣାପଡ଼ିଛି। Bureau report, news Lopita.